ତ ହାଇ ପିଲାମାନେ, ମେଣ୍ଡେଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତମର ପ୍ରିଭିୟସ୍ ସ୍ଲାଇଡରେ ୟା ପୂର୍ବରୁ ମୁଁ ପଢ଼େଇଥିଲି ତମମାନଙ୍କୁ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର କିଛି କିଛି ବଛା ବଛା MCQ କରାଇଥିଲେ। କ୍ଲାସ୍ ତ କିଛି ସେକେଣ୍ଡ ଇୟର କରିନାହିଁ। ୟା ପରେ ଦେଖିବା ତମମାନଙ୍କର କ୍ଲାସଟା କରିବା। ଏବେ ତମମାନଙ୍କର ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ତ MCQ କିଛି ଆଗେ କରିଦେଉଛି, ବୁଝିହେଲା? ହଉ, ଦେଖିବା 1 ନମ୍ବର କ୍ୱେଶ୍ଚନ। ଏଟା ତମର ଜେନେଟିକ୍ସ MCQ discussion, ଜୁଲୋଜିର +2 ସେକେଣ୍ଡ ଇୟର, ଯାହାକି ତମର ଜୁଲୋଜିର MCQ discussion କରାହେଇଛି ଫାଷ୍ଟ ହେଲା। ତ ଫାଷ୍ଟ 1 ନମ୍ବର କ୍ୱେଶ୍ଚନକୁ ଆସ, ବେଶୀ ଟାଇମ୍ ୱେଷ୍ଟ କରିବାନି। ତମମାନଙ୍କର ଟାଇମ୍ ବହୁତ କମ୍, ତେଣୁ ମୁଁ ବେଶୀ ଟାଇମ୍ ୱେଷ୍ଟ କରୁନାହିଁ। ହେଲା, ଦେଖ ଟିକେ କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚନ କ'ଣ କହିଛି? A woman with 47 chromosome due to 3 copies of chromosome 21 is characterized by dash. Chromosome ଅଛି ତାର 47, ଆଉ କ୍ରୋମୋଜୋମ ନମ୍ବର 21ଟା କେତେଟା କପି ଅଛି? ତିନିଟା କପି। ସେଟାକୁ ଆମେ କ'ଣ ସିମ୍ପଟମ୍ କୁହେ? ଦେଖ, ତମମାନଙ୍କର ପଢେଇଥିଲି ଜୁଲୋଜିରେ, ମନେ ପକାଅ, ମନେ ପକାଅ। ଆମେ ଏଇଟା ଧରାଯାଉ ସେଲ୍ ଭିତରେ ନ୍ୟୁକ୍ଲିୟସର ଷ୍ଟ୍ରକ୍ଚର କରାଗଲା। ଜାଣିଥିବ ସେଲ୍ର ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ ମଣିଷମାନଙ୍କର କେତେ ପେୟାର କ୍ରୋମୋଜୋମ ଥାଏ ନା 23 ପେୟାର କ୍ରୋମୋଜୋମ ଥାଏ। ତାମାନେ ତମେମାନେ କହିପାରିବ ଯେ ସାର୍, 1ରୁ ଆରମ୍ଭ କରିକି 23 ପେୟାର ମାନେ କ'ଣ? ଦୁଇଟା ସେଟ୍ ଥିବ ତାର, ଆଉ ଗୋଟେ ସେଟ୍ 1ରୁ ଆରମ୍ଭ କରିକି 23 ପର୍ଯ୍ୟନ୍ତ ଥିବ। ହଁ ନା ନାହିଁ? ଜାଣିପାରୁଛ ତ? 23, 21 ନମ୍ବର କ୍ରୋମୋଜୋମ, 21 ନମ୍ବର କ୍ରୋମୋଜୋମଟା ତିନିଟା ସେଟ୍ ଥାଏ। 21 ନମ୍ବର କ୍ରୋମୋଜୋମଟା ଗୋଟେ, ଦିଟା, ତିନିଟା ସେଟ୍ ଥିବ, ଆଉ କିଛି ନୁହେଁ। ଏଇଠୁ 1ରୁ 23 ପର୍ଯ୍ୟନ୍ତ ଗୋଟେ ସେଟ୍ ରହିଲା, 1ରୁ 23 ପର୍ଯ୍ୟନ୍ତ ଗୋଟେ ସେଟ୍, ତାମାନେ 21 ନମ୍ବର ଦିଟା ରହିଲା। ଆଉ କେବଳ ଗୋଟିଏ 21 ନମ୍ବର କ୍ରୋମୋଜୋମଟା ଏକ୍ସଟ୍ରା ହେଇଥିବ। ସେତେବେଳେ ଆମେ ତାକୁ କ'ଣ କହିବା ନା ଡାଉନ୍ ସିଣ୍ଡ୍ରୋମ। ମନେ ରଖ, ତାକୁ କ'ଣ କହିବା ନା ଡାଉନ୍ ସିଣ୍ଡ୍ରୋମ। ମନେ ରଖ, ଡାଉନ୍ ସିଣ୍ଡ୍ରୋମ। କାହିଁକି ନା ଗୋଟେ 21 ନମ୍ବର କ୍ରୋମୋଜୋମଟା ଏକ୍ସଟ୍ରା ହେଇଯାଇଥାଏ ସେତେବେଳେ, ବୁଝିଗଲା? ହଉ, ଡାଉନ୍ ସିଣ୍ଡ୍ରୋମ ଏମେ ୟାକୁ ସର୍ଟର ଟ୍ରିକ୍ ମନେ ରଖିବ କେମିତିଆ? ଡାଉନ୍ ସିଣ୍ଡ୍ରୋମ ତିନିଟା ଟାଇପର ତମମାନଙ୍କର ସିଲାବସରେ ଅଛି। ଡାଉନ୍ ସିଣ୍ଡ୍ରୋମ ଗୋଟେ, ଟର୍ନର ସିଣ୍ଡ୍ରୋମ ଗୋଟେ, ଆଉ ଗୋଟେ ହଉଛି କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଗୋଟେ, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଗୋଟେ। ଡାଉନ୍ ସିଣ୍ଡ୍ରୋମର ମନେ ରଖିବ ଛୁଆମାନେ ଯେ ଡନ୍ ହବ, ସିଏ ଡନ୍ ହବ। ଡନ୍ ହବ ମାନେ କ'ଣ? ହ୍ୟୁମାନ୍ କ୍ରୋମୋଜୋମ ଆମେ ଜାଣିଛ 23 ପେୟାର ମାନେ କେତେଟା? 46ଟା। 46ଟା ପ୍ଲସ୍ 21 ନମ୍ବର କ୍ରୋମୋଜୋମ ତମମାନଙ୍କୁ କହିଦେଇନି କେତେଟା ଥିବ? ତିନିଟା ଥିବ। ତାମାନେ 21 ନମ୍ବର କ୍ରୋମୋଜୋମ ଗୋଟେ ଏକ୍ସଟ୍ରା ଥିବ। ତାମାନେ କେତେଟା ହେଇଗଲା ଟୋଟାଲରେ ଛୁଆ? 47ଟା। ତ ସେଇ ପାଇଁ ଏଟା ଲେଖା ହେଇଛି କ୍ୱେଶ୍ଚନ। ଦେଖ, ଏଇଠି 47 ଲେଖା ହେଇଛି। ଦେଖ, ଏଇଠି 47 କ୍ରୋମୋଜୋମ ଆଉ 21ଟା କେତେ? 3 କପି। ତାହେଲେ ହେଇଗଲା କ'ଣ ସିଣ୍ଡ୍ରୋମ? Down syndrome. ବାକି ଆସ ଟର୍ନର ସିଣ୍ଡ୍ରୋମ। ଜଷ୍ଟ ଟିକେ ପୂର୍ବରୁ ଯୋଉ କହିଦିଏ ଟର୍ନର ସିଣ୍ଡ୍ରୋମ, ଡାଉନ୍ ସିଣ୍ଡ୍ରୋମ ମନେ ରଖିଦେଲ ଯେ ସାର୍ ଡନ୍ ହବ, ତେଣୁ 21 ନମ୍ବର କ୍ରୋମୋଜୋମଟା ତିନିଟା ସେଟ୍ ଥିବ ଏମିତି, ସେଇ ପାଇଁ ସେ ଡନ୍ ହେଇଗଲା, ଗୋଟେ ଏକ୍ସଟ୍ରା ରହିଗଲା। ଟର୍ନର ସିଣ୍ଡ୍ରୋମ କେମିତି ମନେ ରଖିବ ସାର୍ ନା ଗୋଟେ ଟପକି ପଡିବ। ଆମର ଯେ ଦେଖ, ମଣିଷର କ୍ରୋମୋଜୋମ କେତେ? 23 ପେୟାର, ତାମାନେ 46ଟା। 46ଟା କହୁଛୁ ଯେଟାକୁ 46ଟା। 46ଟାରେ ଗୋଟେ ଟପକି ଯିବ। କିଏ ଟପକି ଯିବ ନା ଗୋଟେ ଏକ୍ସ କ୍ରୋମୋଜୋମ ଟପକି ପଡିଥିବ। ଯଦି ଏକ୍ସ କ୍ରୋମୋଜୋମ ଗୋଟେ ଟପକି ଗଲା, ତାହେଲେ 46ଟା ଜାଗାରେ କେତେଟା ହେଇଯିବ ରେ ଛୁଆ? 45ଟା। ମନେ ରଖ, ସେଇଟା ହେଇଗଲା ଟର୍ନର ସିଣ୍ଡ୍ରୋମ। ଯେହେତୁ ଏଟା ତମର କ୍ୱେଶ୍ଚନ ପଚାରୁଛି କେଟା କଣ ସିଣ୍ଡ୍ରୋମ କଥା, ଏଟା ଆନ୍ସର ହେଇଯିବ ଡାଉନ୍ ସିଣ୍ଡ୍ରୋମ, ମନେ ରଖ। ତାପରେ ଆସ 2 ନମ୍ବର କ୍ୱେଶ୍ଚନକୁ। Which of the following types of sex determination is found in grasshopper? Grasshopper ମାନଙ୍କ କେସରେ, ଗ୍ରାସହପର ମାନେ କିଏ? ଝିଣ୍ଟିକା ଜାଣିଥିବ। ଝିଣ୍ଟିକା କେସରେ କୋଉ ଟାଇପର ସେକ୍ସ ଡିଟରମିନେସନ ଦେଖାଯାଏ? ସେକ୍ସଟାକୁ ଡିଟରମାଇନ କୋଉଟାରେ କରାଯିବ? ମନେ ରଖ, ଏକ୍ସ ତାଙ୍କର କ'ଣ? XX female, XX female ଆଉ X0 mail ହେଲା କି? X0 mail ଯେଉଁମାନଙ୍କର ଥିବ, X0 mail ଆଉ ଡବଲ ହୋମୋଜାଇଗସ୍ କେଟାରେ ଥାଏ? ଫିମେଲର। ଏକ୍ସ ର ଗୋଟେ ଜିରୋ ମାନେ ନଥାଏ, କେବଳ ଗୋଟେ ହିଁ ଏକ୍ସ ତାର ଥାଏ, ବୁଝିହେଲା? ତାପରେ ଯେଉଁ କ୍ୱେଶ୍ଚନଟା ଦେଇଛି ତା ତଳେ ଆନ୍ସରଟା ZW female and ZZ male. ZW female ଆଉ ZZ mail ଏଟା ଦେଖାଯାଏ, ମନେ ରଖ ଛୁଆ, ବାର୍ଡ ମାନଙ୍କ କେସରେ, ତାମାନେ ପକ୍ଷୀ ମାନଙ୍କ କେସରେ ଦେଖାଯାଏ ZW female, ZZ male. ଚାଲ 3 ନମ୍ବର କ୍ୱେଶ୍ଚନକୁ। ବେଶୀ ଟାଇମ ୱେଷ୍ଟ କରିବାନି, ବହୁତ ସାଙ୍ଗେ ସାଙ୍ଗେ ପଢିବା ଆମେ। ଟିକେ ଉପରକୁ ଟେକିଦେବା। ଚାଲ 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 ଚାଲ। ହଁ, ଏଇଠି ଦେଖ, 3 ନମ୍ବର କ୍ୱେଶ୍ଚନ କହିଛି, in which chromosome Is the gene for hemophilia located? Hemophilia, color blindness ଯେଉଁ କେଉଁ ଜିନ୍ର ଦେଖାଯାଏ? ତମମାନଙ୍କୁ କହିଥିଲି, ଏଗୁଡ଼ାକ ହେଉଛି କେଉଁ ଜିନ୍ ଦେଖାଯାଏ? ଏକ୍ସ ଜିନ୍ର, XC। ଏଟା କଲର ବ୍ଲାଇଣ୍ଡନେସ୍ ପାଇଁ XC symbol, ହିମୋଫିଲିଆ ପାଇଁ XH, XH, ଏମିତି XH। ତ କେ କ୍ରୋମୋଜୋମରେ ଦେଖାଯାଏ ସେଇଟା? ସେଇଟା ଦେଖାଯାଏ ଏକ୍ସ କ୍ରୋମୋଜୋମ। ବୁଝିଗଲା? 4 ନମ୍ବର କ୍ୱେଶ୍ଚନ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଚାଲ 4 ନମ୍ବର। 4 ନମ୍ବର, 4 ନମ୍ବର କ'ଣ କହିଛି? A man whose father was color blind. ଗୋଟେ ଏ ମ୍ୟାନ୍ କଥା କହିଲା, ଯାହାକି ତା ବାପା ହେଉଛି କ'ଣ? Color blind. Marriage a woman, ସେ ମ୍ୟାନ୍ଟା ମ୍ୟାରେଜ କଲା ଓମେନ୍କୁ, who had a color blind mother and normal father, ଯାହାକି ତାର ବାପା ଥିଲେ ନର୍ମାଲ, ବାପା ଥିଲେ ତାର କ'ଣ? ନର୍ମାଲ ଥିଲେ, ମା ଥିଲା ହେଉଛି କଲର ବ୍ଲାଇଣ୍ଡ। ତାପରେ what percentage of male children of this couple will be color blind? ଆଗେ ଗୋଟେ ଗୋଟେ କ୍ୱେଶ୍ଚନକୁ ଆମେ ଭାଙ୍ଗିକି କରିବା। ଏଟାକୁ ଡାଇରେକ୍ଟ ଯଦି ତମେମାନେ କରିବ, କିଛି ବୁଝିପାରିବନି। ବୁଝିହେଲା କି? ତମେ କ'ଣ କରିବ ନା, ଏଇଭଳିଆ ମୋ ଭଳିଆ ବ୍ୟାକ୍ କରିଦେବ, ତାମାନେ ଟିକେ ପଛକୁ ପଳେଇବ। କ'ଣ କହିଛି ସେ? କହିଛି a man whose father was color blind. ଏଇଟା ଗୋଟେ ପିଲାର ଚିତ୍ର କରିଦେନି ଏଇଟା, ଯାହାକି ତା ବାପା କଲର ବ୍ଲାଇଣ୍ଡ। ବାପା କଲର ବ୍ଲାଇଣ୍ଡ ମାନେ ମୁଁ ଲେଖିଦେମି XCY, ଜାଣିପାରୁଛ? ମ୍ୟାରେଜ ଏ ଓମେନ୍, ତା ମ୍ୟାରେଜ ଏ ଓମେନ୍, ତା ମାନେ ଏଇ ମେନ୍ କଥା ଏବେ କହିଲା। ଇଏ ମ୍ୟାରେଜ କରିଛି ଓମେନ୍ଟାକୁ। ଏଇଟା ହେଉଛି ଓମେନ୍, ଯାହାକି ଏଇଟା ମେନ୍, ଏଇଟା ଓମେନ୍ ହେଲା, ଯାହାକି married woman who had color blind mother। ତା ୟାର ମା ହେଉଛି କଲର ବ୍ଲାଇଣ୍ଡ, ତା ମାନେ XC XC। ବୁଝି ହେଉଛି? XC XC, ୟାର ମା ହେଉଛି କ'ଣ? କଲର ବ୍ଲାଇଣ୍ଡ। ଏମିତି ସେପାରେଟ କରିଦିଏ, XC XC। ଆଉ କ'ଣ କହିଲା? ଏଣ୍ଡ ନର୍ମାଲ ଫାଦର, ତା ବାପା ହେଉଛି ନର୍ମାଲ। କ୍ରସ୍ ଚିହ୍ନ ଦେଇଦେନି। ତା ବାପା ନର୍ମାଲ ମାନେ XY ଲେଖିଦେଇ ପାରିବି। ଆଚ୍ଛା, ମୋତେ ଏବେ କୁହ, ଆମେ କ୍ରସ୍ କରିବା କାହା କାହା ଭିତରେ? ଆମେ କ୍ରସ୍ କରିବା, ମନେ ରଖିଥାଉ ଛୁଆମାନେ, ୟା ଭିତରେ, ୟା ଭିତରେ ଆଉ ୟା ଭିତରେ କ୍ରସ୍ଟା ହବ। ଯଦି ଏମାନେ ଏ ଦି ଜଣଙ୍କ ଭିତରେ କ୍ରସ୍ ହବ, ଆଗେ ଏମାନଙ୍କର ଗାମେଟଟା କ'ଣ ହବ ଆମେ ଜାଣିନେ। ତ ଏମାନଙ୍କର ଗାମେଟ କ'ଣ ହବ ନା ଛୁଆ, ଦେଖ ଏଠିକି ଦେଖ, କୁଆଡ଼େ ଗଲା ଗାରଟା? ହଁ, ଏମାନଙ୍କ କଲର କ'ଣ ହବ ନା, ୟାର ବାପା ଥିଲା କଲର ବ୍ଲାଇଣ୍ଡ XC XC। ମତେ କୁହ, ତା ପୁଅ ପାଖକୁ ଯେଉଁ ଯିବ, ବାପା ଥିଲା କ'ଣ? Whose father was color blind, ତା ମାନେ ଗୋଟେ XC ଆଉ ଗୋଟେ Y। ୟାର ପୁଅ ହେଇଛି। ଏଇଟା କ'ଣ ଥିଲା ତମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ ଦେଇଦେଲା। ଇଏ ହେଉଛି ମେଲ୍ ଥିଲା। ମେଲ୍ ମାନେ ତା ବାପା ପାଖରୁ କେଉଁ କ୍ରୋମୋଜୋମ୍ ଆସିଛି? ୱାଇଟା ଆସିଛି। ମା ପାଖରୁ, ବାପା ପାଖରୁ ତାହେଲେ ଏଇଟା ଆସି ନାହିଁ। ତାହେଲେ ମା ପାଖରୁ ଆସିଛି ଏକ୍ସଟା, ତାହେଲେ ମେଲ୍ଟା ହେଇଗଲା ନର୍ମାଲ। ବୁଝିହେଲା? ସେକେଣ୍ଡ, ଝିଅ କତିକି ଯିବା। ଝିଅ କେସ୍ରେ କ'ଣ କହିଲା? ଇଏ ଧରାଯାଉ ଝିଅ ହେଇଗଲା। ଝିଅ କେସ୍ରେ କ'ଣ ହେଇଗଲା? Color blind mother XC XC, ଆଉ ଗୋଟେ ପୁଣି କ'ଣ ହେଲା? XC, color blind mother with ତାର କ'ଣ ଥିଲା? ନର୍ମାଲ ଫାଦର ଏକ୍ସ ଆଉ ୱାଇ। ଯେହେତୁ ଏଟା ଝିଅ ହେଇଛି, ତମେମାନେ ଆରାମସେ କହିଦେଇ ପାରିବ ଯେ ୟା ଗାମେଟ ସାର୍ କ'ଣ, ୟାର କ୍ରୋମୋଜୋମ କ'ଣ ଥିବ? ଗୋଟେ ଏକ୍ସ ଥିବ ଆଉ ମା ପାଖରୁ ଗୋଟେ XC ଥିବ। ତା ମାନେ ୟାର କ'ଣ ଆସିବ? XCX। ପୁଅର କ'ଣ ଆସିବ? ଏକ୍ସ ଆଉ ୱାଇ। ଏଇ ଦିଟା ଭିତରେ ଆମେ ଫର୍ଟିଲାଇଜ କରିକି ଦେଖିବା, ଦେନ୍ ଯାଇକି ଜଣା ପଡ଼ିବ ଯେ କେତେ ପରସେଣ୍ଟ କ'ଣ ଆସିଛି। ବୁଝିହେଲା? କାହା କାହା ଭିତରେ ନା XY normal mail ସହିତ କ୍ୟାରିୟର ଫିମେଲ। ବୁଝିହେଲା? ଏଇଟାକୁ XCX କହିବ ମାନେ ୟାକୁ କ'ଣ କୁହାଯାଏ? Carrier female. ଦେଖିବା, କରିବା, ଫର୍ଟିଲାଇଜ କରିବା। ଦେଖ, ଲେଖିଦେନି XY ଗାମେଟ କରିଦେଲ, ବକ୍ସ କରିଦିଅ ଆରାମସେ। ତା ସହିତ କ୍ରସ୍ କରିବି କ'ଣ? XC X ର, XC X, just ଏଇ ଟିକେ ପୂର୍ବରୁ ଏଇ ଜାଗାଟା ଯୋଉ କରାହେଇଥିଲା, ଏଇଠି କ୍ରସ୍ ଚିହ୍ନ, ମେଲ୍ ଗାମେଟ ଦେଇଦେବ ସିମ୍ବଲ, ତୀର ଚିହ୍ନ ଏମିତି, ଫିମେଲ ଗାମେଟ ଏମିତି ପ୍ଲସ୍ ଚିହ୍ନ ଦେଇଦେଲ, କ୍ରସ୍ କର। XC ସହିତ ଏକ୍ସ ଲେଖିଦେବ XCX। XC ସହିତ ୱାଇ କ୍ରସ୍ କରିବା, ଲେଖିଦେବ XCY। ଗଲା। ସେକେଣ୍ଡ କରିବା ଏଇଟାକୁ ଏକ୍ସ ସହିତ ୱାଇ, ଏକ୍ସ ସହିତ ଏକ୍ସ, ସରି, ଏକ୍ସ ସହିତ ଏକ୍ସ, ତାପରେ ଏକ୍ସ ସହିତ ୱାଇ, ଏକ୍ସ ସହିତ ୱାଇ। ଦେଖ ତମମାନେ ଏଠି କ'ଣ ମାଗିଛି? What percentage of male children couple will be color blind? କେତେଟା ମେଲ୍ ଚିଲଡ୍ରେନ୍ କଲର ବ୍ଲାଇଣ୍ଡ ଆସିବ, କେତେ ପରସେଣ୍ଟ ମତେ କୁହ। ଏଟା କେତେ ଆସିଛି ରେ ଛୁଆ? 25%। ଏଟା କେତେ ଆସିଛି? ଏଟା ନର୍ମାଲ, ଏଟା ନର୍ମାଲ ବି 25, କଲର ବ୍ଲାଇଣ୍ଡ ବି 25। ଇଏ ଯୋଉ ଫିମେଲ ବି ଯଦି ଆସିବ, ତାହେଲେ 25% ବି ଏଟା ଆସିବ ନର୍ମାଲ। ଏଟା କ୍ୟାରିୟର ବି ଆସିବ କେତେ? 25%। ତେଣୁ ମାଗିଛି କି ଏଟା ଆମକୁ କ'ଣ ମାଗିଛି? What percentage of male children in couple will be color blind? Color blind ମାଗିଛି, ତାହେଲେ 25 ଆସିବ। ଯଦି ତମମାନଙ୍କୁ ଏଇଠି ମାଗିଥାନ୍ତା କ'ଣ ଯେ ନର୍ମାଲ ମାଗିଥାନ୍ତା, ତାହେଲେ ବି 25 ଲେଖିଥାନ୍ତା। ଯଦି ମେଲ୍ ଜାଗାରେ ଫିମେଲ ଦେଇ ଦେଇଥାନ୍ତା, ତାହେଲେ ତମେ ମାନେ କ'ଣ କରିଥାନ୍ତା? ନର୍ମାଲ ଫିମେଲ କେତିକି, ତାହେଲେ ବି 25। ଯଦି କ୍ୟାରିୟର ପଚାରିଥାନ୍ତା, ତାହେଲେ ବି କେତେ ହେଇଥାନ୍ତା? 25%। ଯଦି ତମମାନଙ୍କୁ ପଚାରିଥାନ୍ତା କଲର ବ୍ଲାଇଣ୍ଡ ଫିମେଲ, ତାହେଲେ ଛୁଆ କ'ଣ ହେଇଥାନ୍ତା? 0%। କାହିଁକିନା କଲର ବ୍ଲାଇଣ୍ଡ ଏକ୍ସ ସି ଆଉ ଏକ୍ସ ସି କେହି ଆଡ଼େ ଅଛି କି ନାହିଁ? ତ ଏ ବକ୍ସରେ କେହି ଆଡ଼େ ଅଛି କି ଏକ୍ସ ଏକ୍ସ? ନାହିଁ। ତ ସେଠି ହେଇଥାନ୍ତା କ'ଣ? ଜିରୋ। ତ ଏଠି ଆନ୍ସର କେତେ ହବ? 25% କରେକ୍ଟ ଆନ୍ସର। ବୁଝିପାରିଲ ନା ଏବେ? କମେଣ୍ଟ ମାଧ୍ୟମରେ ଜଣେଇବ, ଆଉ କ'ଣ ଅଛି? କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବ, ବୁଝିଗଲେ କି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଚାଲ। What type of sex determination seen in birds? ଟିକେ ପୂର୍ବରୁ କହିଦେଇଛି, ବେଶୀ ଘାଣ୍ଟା ଘାଣ୍ଟି କରିବା ନାହିଁ। ବାର୍ଡ ମାନଙ୍କ କେସ୍ରେ ZZ male, ZZ male and ZW female. ଏ ଫିମେଲଟା ଦେଖାଯାଏ ହେଟେରୋଜାଇଗଟିକ, ହେଟେରୋଜାଇଗଟ, ହେଟେରୋଜାଇଗଟ, ଆଉ ମେଲଟା ଦେଖାଯାଏ ହୋମୋଜାଇଗଟ ବା ହୋମୋ ଗାମେଟିକ। ଏଟା କ'ଣ କହିବ ରେ ଛୁଆ? ଯେହେତୁ ସେମ୍ ଅଛି, ହୋମୋ ଗାମେଟ, ଦି ଜଣ ଯାକ ସେମ୍ ଗାମେଟ ରହିବ। ଏଟା ହେଟେରୋ ଗାମେଟ, ବୁଝିହେଲା? ତାପରେ ନେକ୍ସଟ ଚାଲ, 6 ନମ୍ବର। 6 ନମ୍ବର କହିଛି, a person with sex chromosome XXY suffers from. XXY, ଦେଖ କ'ଣ କହିଛି, XXY କେ ଡିଜିଜରେ ସେ ସଫର କରୁଛି? ଡାଉନ୍ ସିଣ୍ଡ୍ରୋମ ନା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ? ଟିକେ ପୂର୍ବରୁ କହିଦେନି, ଡାଉନ୍ ସିଣ୍ଡ୍ରୋମ କହିଥିଲି ଡନ୍, ତାମାନେ 21 ନମ୍ବର କ୍ରୋମୋଜୋମଟା ତିନିଟା ଥିବ। କ୍ଲାଇନ୍ ଟର୍ନର ସିଣ୍ଡ୍ରୋମ କହିଥିଲି କ'ଣ? X0, ତାମାନେ ଗୋଟେ ଟପକି ପଡ଼ିଥିବ, ମରିଯାଇଥିବ ସିଏ, ଏକ୍ସଟା ଗୋଟେ ନଥିବ, ଟର୍ନର ସିଣ୍ଡ୍ରୋମ। ବାକି ଆସିଲା ତମମାନଙ୍କର ଛୁଆ କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। କ୍ଲାଇନଫେଲ୍ଟର ସିଣ୍ଡ୍ରୋମ କେତେବେଳେ କହିବା? ମନେ ରଖିଥିବା, କେମିତି କହିବା ନା, ଧରାଯାଉ ଏଇଟା ଗୋଟେ ନର୍ମାଲ ଫିମେଲ ଅଛି, ଜାଣିଛେ ନର୍ମାଲ ଫିମେଲ ମାନେ କ'ଣ? XX। ଆଉ ଗୋଟେ ଧରାଯାଉ ନର୍ମାଲ ମେଲ୍ ଏମିତି କରିଦେଲେ XY, ଜାଣିଛ ତମମାନେ ସମସ୍ତେ। ଏ କୌଣସି କାରଣରୁ ଜାଣିଥିବ ଯେ ଏଟା ଧରାଯାଉ ମେଓସିସ୍ ହେଲାନି, ଇଏ ଗାମେଟ, ତାହେଲେ ଗୋଟେ ଜାଗାରେ ମେଓସିସ୍ ଯଦି ନ ହେଲା, ଗାମେଟ ବାହାରିବ କି? ଗାମେଟ ବାହାରିବନି। ଗାମେଟ ଯଦି ନ ବାହାରିଲା, XY ଗୋଟେ ଜାଗାକୁ ପଳେଇ ଆସିବେ, ଆଉ ଗୋଟେ ଗାମେଟର କିଛି ରହିବ ନାହିଁ, ଜିରୋ ରହିବ। ଏଠୁ ଗାମେଟ ଫର୍ମେସନ ଆସିଲା ଫିମେଲ XX ଅଲଗା ହେଇଗଲେ। ଇଏ କ'ଣ ହେଲା ନା ବାଇଚାନ୍ସ ଏକ୍ସ ଆଉ ୱାଇ ଫର୍ଟିଲାଇଜ ହେଇଗଲେ, ତାହେଲେ କ'ଣ ହେଲା ରେ ଛୁଆ? XXY ହେଇଗଲା, XXY। ଆଉ ବାକି ଏଟା X0। ତାହେଲେ X0 ହେଇଗଲା ମାନେ ତମେ ଜାଣିପାରୁଥିବ ଇଏ ହେଇଗଲା ଟପକି ପଡ଼ିଛି, ତାମାନେ ଟର୍ନର ସିଣ୍ଡ୍ରୋମ। XXY ହେଇଗଲା ମାନେ ଇଏ କ'ଣ ହେଇଗଲା ନା ତମର Klinefelter syndrome, Klinefelter syndrome. Just ଯୋଉ ମାନେ କ୍ୱେଶ୍ଚନ ଲେଖା ହେଇଛି, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ କ'ଣ ଲକ୍ଷ୍ୟ କଲ? ଦିଟା ଏକ୍ସ ଗୋଟେ ୱାଇ। ଚିତ୍ରଟା ଆଉ ଥରେ କରିଦଉଛି ଦେଖ, ଦିଟା ଏକ୍ସ ଗୋଟେ ୱାଇ, ଏଇଟାକୁ ଆମେ କ'ଣ କହୁଛେ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। କ'ଣ ଲକ୍ଷଣ ରହିବ ନା ଏ କ୍ଲାଇନଫେଲ୍ଟର ସିଣ୍ଡ୍ରୋମର ମନେ ରଖିଦେବ ଛୁଆ, କିନ୍ନର। ଟ୍ରେନ ଯେଉଁ ତମେମାନେ ଦେଖୁଛ ସବୁ କିନ୍ନର, କିନ୍ନରକୁ କ'ଣ କହିବ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। ତାମାନେ ଗୋଟେ XY normal ପୁଅ ଛୁଆ ଗୋଟେ ହବା କଥା, ତା ପାଖରେ ଯେହେତୁ ଗୋଟେ ଏକ୍ସଟ୍ରା କ୍ରୋମୋଜୋମ ଗୋଟେ ଏକ୍ସ ରହିଯାଉଛି, ତ ସେ ପୁଅ ଛୁଆ ହେଇକି ବି ସେ ଲେଡିଜ୍, ଝିଅ ଛୁଆମାନଙ୍କର କ୍ୟାରେକ୍ଟର ଶୋ କରେଇବ, ବୁଝିହେଲା? ଏଇଟାକୁ ଆମେ କ'ଣ କହୁଛେ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। ଗଲା, ନେକ୍ସଟ କ୍ୱେଶ୍ଚନକୁ ଚାଲ। ତାହେଲେ 6 ନମ୍ବର କ'ଣ ହେଲା? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଗଲା। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି? 7 ନମ୍ବର କହିଛି, if a color blind female marriage a man whose mother was also color blind, what are the chances of her progeny having color blindness? କ'ଣ କହିଛି? ଗୋଟେ ଗୋଟେ ଭାଙ୍ଗି କରିବା, ଏକା ଡାଇରେକ୍ଟ ମୁଣ୍ଡରେ ପଶିଗଲେ ମୁଣ୍ଡ ପାଗଲା ହେଇଯିବ। ଦେଖ କ'ଣ କହୁଛି, if a color blind female, ଲେଖିଦେବୁ colour blind female ମାନେ XXX, ବୁଝିଗଲୁ। ତାପରେ marriage a man whose mother was color blind, ସେ ଗୋଟେ ମେନ୍କୁ ମ୍ୟାରେଜ କଲା ଏଇଟା ମେନ୍ ନା, ମେନ୍କୁ ମ୍ୟାରେଜ କଲା, ତା ମା କଲର ବ୍ଲାଇଣ୍ଡ ଥିଲା। ବୁଝିଗଲା? ତା ମା କଲର ବ୍ଲାଇଣ୍ଡ ଥିଲା। What are the chances for a progeny? ଯଦି ମା କଲର ବ୍ଲାଇଣ୍ଡ ଥିଲା, ତା ବାପ ପାଖରୁ ତ ସେ କ'ଣ କ୍ରୋମୋଜୋମ ଆଣିଛି? ୱାଇ ଆଣିଛି। ତାହେଲେ ମା ପାଖରୁ ସେ କ'ଣ ଆଣିଛି? ଏକ୍ସ ଆଣିଛି। ଏକ୍ସଟା ତାର ଡିଫେକ୍ଟିଭ ଅଛି, ଏକ୍ସ ଉପରେ ସି। ତାହେଲେ ସେ ପୁଅଟା ବି କଲର ବ୍ଲାଇଣ୍ଡ। ବୁଝିହେଲା? ସେ ପୁଅଟା ବି କଲର ବ୍ଲାଇଣ୍ଡ। ତାହେଲେ କଲର ବ୍ଲାଇଣ୍ଡ ପୁଅ ସହିତ ଏଟା ଗୋଟେ କ'ଣ ଝିଅ ନା କଲର ବ୍ଲାଇଣ୍ଡ ଝିଅ, କଲର ବ୍ଲାଇଣ୍ଡ ଓମେନ ଯେତେବେଳେ ମ୍ୟାରେଜ କରାଯିବ, କ'ଣ ହବ ନା ଯେତିକି ବି ପ୍ରୋଜେନି ବାହାରିବେ ସବୁ ଗୁଡାକ, ମତେ କୁହନା, ଏଠି ଏକ୍ସ ଗୁଡାକ ସବୁ ଡିଫେକ୍ଟ ଅଛି ନା? ଇଏ ବି ଏକ୍ସ, ଏଟା ବି ଏକ୍ସ, ଏଟା ବି ଏକ୍ସ। ତାହେଲେ ଯେତିକି ବି ପ୍ରୋଜେନି ବାହାରିବେ ସବୁ ଗୁଡାକ ଡିଫେକ୍ଟିଭ ରହିବେ। ତାମାନେ 100% ସମସ୍ତେ କଲର ବ୍ଲାଇଣ୍ଡ। ଆନ୍ସର ହେଇଗଲା ତମର ବିଟା। ବୁଝିଲେ? ତାପରେ 8 ନମ୍ବରକୁ ଆସ। 8 ନମ୍ବର କହିଛି, Mongoloid idiocy in human is also known as. Mongoloid idiocy କାହାକୁ କୁହାଯାଏ ନା ଡାଉନ୍ ସିଣ୍ଡ୍ରୋମ। ମନେ ରଖ, ଡାଉନ୍ ସିଣ୍ଡ୍ରୋମ। ସେଇ ତମର 21 ନମ୍ବର କ୍ରୋମୋଜୋମଟା ତିନିଟା ହେଇଥିବ ଆଉ କ'ଣ। ତାପରେ 9 ନମ୍ବର କ୍ୱେଶ୍ଚନକୁ ଆସ। Who is known as father of genetics? ଏଇଟା ତମମାନେ କ'ଣ କହିବେ, କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଏଇଟା କିଛି କହିପାରିବିନି, ମୁଁ ଜାଣିନି। 10 ନମ୍ବର କ୍ୱେଶ୍ଚନକୁ ଆସ। The number of autosome in human sperm is. Human ସ୍ପର୍ମର number of ଅଟୋଜମ୍ କେତେଟା? ଦେଖ, ଏଟାକୁ ଭଲସେ କରିଦେଉଛି। ଅଟୋଜମ୍ କେଟାକୁ କହିବା, ଆଲୋଜମ୍ କେଟାକୁ କହିବା? ଛୁଆ, ଏଟା ହେଉଛି ନ୍ୟୁକ୍ଲିୟସ୍। ୟା ଭିତରେ କ୍ରୋମୋଜୋମ୍ 1 ନମ୍ବର ପାଖରୁ ଆରମ୍ଭ କରିକି 23 ନମ୍ବର ପର୍ଯ୍ୟନ୍ତ ଅଛନ୍ତି। ପୁଣି 1 ନମ୍ବର ଆରମ୍ଭ କରିକି 23 ନମ୍ବର ପର୍ଯ୍ୟନ୍ତ ଅଛନ୍ତି। ତମମାନେ ଯେହେତୁ 23 ନମ୍ବର ପର୍ଯ୍ୟନ୍ତ ଅଛି, ତାମାନେ ଏଟା ପେୟାର ହେଇକି ଅଛି, ଆରାମସେ ତମମାନେ ଜାଣିଛ। ବୁଝିହେଲା? 1ରୁ ଆରମ୍ଭ କରିକି 22 ନମ୍ବର ପର୍ଯ୍ୟନ୍ତ କ୍ରୋମୋଜୋମ୍ ଯେଉଁ ରହିଛନ୍ତି, ଏ 22 ପର୍ଯ୍ୟନ୍ତ, 1ରୁ 22 ପର୍ଯ୍ୟନ୍ତ ଆମେ ଏମାନଙ୍କୁ କହିବା, ମନେ ରଖ ଛୁଆ, ଅଟୋଜମ୍, ଅଟୋଜମ୍। ବୁଝିହେଲା? ବାକି 23 ନମ୍ବର ଯଦି ପୁଅ ହେଇଥିବ ତାହେଲେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ। ହଁ, ଯଦି ପୁଅ ହେଇଥିବ ତ କ'ଣ ରେ ଏକ୍ସ ଆଉ ୱାଇ କରିଦେନି। ଯଦି ଝିଅ ପିଲା ହେଇଥିବ ତାହେଲେ କ'ଣ ହବ? ଝିଅ ହେଇଥିଲେ କ'ଣ ହବ ଛୁଆ ନା ଏକ୍ସ ଆଉ ଏକ୍ସ, ଡବଲ ଏକ୍ସ। ଆଚ୍ଛା, ଏଇ ଯେଉଁ ଦିଟା, ଗୋଟେ ଏକ୍ସ ଆଉ ୱାଇ ବା X X, X Y, X X, ପୁଅ ହେଇପାରେ ବା ଝିଅ ହେଇପାରେ, ଏମାନଙ୍କୁ ଆମେ କ'ଣ କହୁଛେ ନା ଏଟା ଅଟୋଜମ୍ କହିଲେ ଏଟା ଏଲୋଜମ୍, ALLOSOME, ଏଲୋଜମ୍ କହିବ। ବୁଝିହେଲା? ଏ ଏଲୋଜମକୁ ଅଦରୱାଇଜ କଲ୍ଡ ମନେ ରଖୁଥିବା ସେକ୍ସ କ୍ରୋମୋଜମ୍ ବି କୁହାଯାଏ। କ'ଣ କ୍ରୋମୋଜମ୍ କୁହାଯାଏ? Sex chromosome. ଏ ଅଟୋଜମ୍ କହିଛି ଛୁଆ, ସ୍ପର୍ମର ମାଗିଛି। ସ୍ପର୍ମ ମାନେ କ'ଣ? ଏଟା ଡିପ୍ଲଏଡ, ଏଟା 2n ହେଇକି ଅଛି। ସ୍ପର୍ମ ହେଲେ କ'ଣ ହେଇଯିବ? ଏନ୍ ହେଇଯିବ। ତାହେଲେ 22 22 ଦିଟା ଅଲଗା ହେଇଯିବ ନା? ତାହେଲେ 22ଟା ଆନ୍ସର ହବ। ଦେଖ, ଏଠି ଆନ୍ସର କ'ଣ ଦେଇଛି? 22। ଆନ୍ସର ଦେଇଦେବ କ'ଣ? 22। Back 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 ହେଇଯା, ବ୍ୟାକ୍ ହେଇଯା, ବ୍ୟାକ୍ ହେଇଯା। ଠିକ ଅଛି। ତାପରେ ଆସେ, କେତେ ନମ୍ବର ଗଲା ରେ? 10 ନମ୍ବର। 10 ନମ୍ବର ଗଲା ପରେ 11 ନମ୍ବର କ୍ୱେଶ୍ଚନକୁ ଆସ। 11 ନମ୍ବର କ୍ୱେଶ୍ଚନ କ'ଣ କହିଛି? X and Y chromosome are called. Just ଟିକେ ପୂର୍ବରୁ କହିଦେବନି, ଏକ୍ସ ଆଉ ୱାଇ କ୍ରୋମୋଜୋମକୁ ଆମେ କ'ଣ କହିବା? ସେକ୍ସ କ୍ରୋମୋଜୋମ କହିବା। ଆଉ ବେଶୀ ତାକୁ ଘଣ୍ଟା ଘଣ୍ଟି କର ନାହିଁ। ତାପରେ 12 number, linkage was proposed by T.H. Morgan, Gregor John Mendel, genetics, father of genetics କହିବ ତାକୁ। ଗଲା। 13 ନମ୍ବର କ୍ୱେଶ୍ଚନକୁ ଆସ। Crossing over occurs in which stage of meiosis? Crossing ଓଭରଟା କୋଉ ଷ୍ଟେଜରେ ଦେଖାଯାଏ ରେ? କ୍ରସିଂ ଓଭରଟା ଏଟା ଫାର୍ଷ୍ଟ ଇୟର ପଢା ହେଇଛି, ଫାର୍ଷ୍ଟ ଇୟରରୁ ପଢା ହେଇଛି ଏଟାକୁ। ମନେ ରଖ, ପାଚିଟିନ୍ ଷ୍ଟେଜ, ପାଚିଟିନ୍ ଷ୍ଟେଜରେ ଦେଖାଯାଏ କ'ଣ? କ୍ରସିଂ ଓଭରଟା। ତାପରେ ଆସ 14 number question. Dash is known as bleeder's disease. Bleeder's disease ମାନେ କ'ଣ? ଏଇ ଯୋଉ ଯେଇଠି ଏଇଟା ଧର ଯୋଉ ହାତର ଚିତ୍ର କରିଦେନି, ଇଏ ବାବାରେ, ବୁଢା ଆଙ୍ଗୁଳି ଏଠି ଏକ, ଦୁଇ, ତିନି, ଚାରିଟା ଆଙ୍ଗୁଳି, ଗୋଟେ ହାତର ଚିତ୍ର କରିଦେନି। ଏଠି ହାତଟା ଯୋଉ କଲା ବେଳେ ଏଠି ଧରାଯାଉ କଣ ଅଛି, ରେଡ୍ କଲର ଦେଇଦେବି, ଚାକୁ, ଏଟା ଛୁରୀଟେ। ପରିବା ଫରିବା କାଟିଲା ବେଳେ ଧରାଯାଉ ଏଠି ଚାକୁରେ କାଟିଗଲା, କାଟିଗଲା ମାନେ ବ୍ଲିଡିଂ ହବ, ବ୍ଲଡ ଫ୍ଲୋ ହବ। ଏ ବ୍ଲଡ ଫ୍ଲୋଟା ଆଉ କମ ହବନି, ରୋକିବନି, ସେ କଣ୍ଟିନ୍ୟୁ ଫ୍ଲୋ ହେଇ ହେଇ ଚାଲିଥିବ, ବ୍ଲଡଟା ଆଉ କ୍ଲଟିଂ ହବନି। ତ ସେଇଟାକୁ ଆମେ କ'ଣ କୁହେ?
ନା ବ୍ଲିଡର୍ସ ଡିଜିଜ୍ କୁହେ। ମନେ ରଖ, ସେଟା କ'ଣ କହିବା ଆମେ? ନା ବ୍ଲିଡର୍ସ ଡିଜିଜ୍ କହିବା। ସେଟା କେଉଁ ଇଏରେ ଦେଖାଯାଏ? ନା ହିମୋଫିଲିଆ କେସ୍। ହିମୋଫିଲିଆ ହେବ ମାନେ ତୁମର ବ୍ଲଡ ଫ୍ଲୋଟା ରୋକିବ ନାହିଁ, ବୁଝିଲ? ତାପରେ next 15 number question, last question. Dash is known as royal disease. Royal disease କେଟା କୁହାଯାଏ? ଏଇ ହିମୋଫିଲିଆ କୁହାଯାଏ। ମନେ ରଖ, ଏଇ ହିମୋଫିଲିଆକୁ ହିଁ ତମେ କ'ଣ କହିବ? ଏଇ ହିମୋଫିଲିଆକୁ ହିଁ ରୟାଲ ଡିଜିଜ୍ କୁହାଯାଏ। କାହିଁକି ହିମୋଫିଲିଆକୁ ରୟାଲ ଡିଜିଜ୍ କୁହାଯାଏ ରେ? ନା କାହିଁକି ନା ହିମୋଫିଲିଆଟା ଦେଖା ହେଇଥିଲା କୁଇନ୍ ଭିକ୍ଟୋରିଆ ପାଖରେ, କୁଇନ୍ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ ପାଖରେ ଦେଖାଯାଇଥିଲା। ଯେହେତୁ ଗୋଟେ ସିଏ ଜଣେ ରୟାଲ ଖାନଦାନର ହିରୋଇନ, ହିରୋଇନ କହୁଛି, କୁଇନ୍ଟେ, ତ ସେ ପାଇଁ ତାକୁ କ'ଣ କୁହାଯାଏ? Royal disease. ରାଣୀକୁ ମୁଁ ନେଇକି ହିରୋଇନ, ହଁ, ସିଏ ବି ହିରୋଇନ ନା ଆଉ ଅଲଗା କ'ଣ କି? ହଉ, ଏତିକି ତମର କ୍ୱେଶ୍ଚନ ଥିଲା। ତମେମାନେ ଭଲସେ ପଢ଼, ପରୀକ୍ଷା ପାଇଁ ଲାଗି ପଡ଼। ରହିଲି, ଜୟ ଭୋଲେନାଥ।